ନମସ୍କାର, ଆଜିର ନ୍ୟୁଜ୍ 18 ସ୍ପେଶାଲ ସହ ମୁଁ ଗାୟତ୍ରୀ। ରୁଷିଆରେ ରହିଲେ ବିପଦ, ଛାଡ଼ିଲେ ବି ବିପଦ। ତଥାପି ଜୀବନ ରକ୍ଷା ପାଇଁ ଦେଶ ଛାଡ଼ୁଛନ୍ତି ଲୋକେ। ପୁତିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ନିଜ ଜୀବନକୁ ଆଉ ସୁରକ୍ଷିତ ମଣୁନାହାନ୍ତି ଦେଶବାସୀ। ଏବେ ଦେଶ ଛାଡ଼ିବା ଏକମାତ୍ର ବିକଳ୍ପ ବୋଲି କହିବା ସହ ପିଲାଛୁଆକୁ ଧରି ଅନ୍ୟ ଦେଶକୁ ଚାଲିଯାଉଛନ୍ତି ରୁଷର ନାଗରିକ। ଏଥିପାଇଁ ସୀମାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ରୁଷିଆ ସେନା ସେମାନଙ୍କୁ ଅଟକାଇବା ବି ଆରମ୍ଭ କରିଦେଇଛି। ସେପଟେ ବିମାନରେ ବହୁ ଦେଶକୁ ଟିକେଟ୍ ବୁକିଂ ଶେଷ ହୋଇଯାଇଛି। ଯୁଦ୍ଧ ମନୋବୃତ୍ତିକୁ ନେଇ ଜିଦ୍ରେ ଅଟଳ ଥିବା ପୁତିନଙ୍କ ପାଇଁ ଏବେ ଦେଶରେ ଏକ ପ୍ରକାର ବିଦ୍ରୋହ ଆରମ୍ଭ ହୋଇଗଲାଣି। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ପୁତିନଙ୍କୁ ବିରୋଧ, ଦେଶ ଛାଡ଼ୁଛନ୍ତି ଲୋକେ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ବଢ଼ିଲା ନିଜ ଦେଶରେ ବିରୋଧ, ବିଗିଡ଼ିଲା ସ୍ଥିତି। ପୁତିନଙ୍କ ଘୋଷଣାକୁ ନେଇ ରୁଷିଆରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଜୀବନ ରକ୍ଷା ପାଇଁ ଦେଶ ଛାଡ଼ୁଛନ୍ତି ରୁଷିଆ ନାଗରିକ। ୟୁକ୍ରେନ୍ ବିପକ୍ଷରେ 7 ମାସର ଯୁଦ୍ଧ ଚାଲିବା ପରେ ପ୍ରଥମ ଥର ପାଇଁ ବୋଧହୁଏ ରୁଷିଆରେ ଏମିତି ସ୍ଥିତି ଆସିଛି କି ରୁଷିଆ ଛାଡ଼ି ଏହାର ନାଗରିକ ପଳାୟନ କରିବାକୁ ଉଚିତ ମନେ କରୁଛନ୍ତି। ଆଉ ଏହାକୁ ନେଇ ରୁଷିଆରେ ସୃଷ୍ଟି ହୋଇଛି ବଡ଼ ବିକଳ ଅବସ୍ଥା। ପୁତିନଙ୍କ ଗୋଟିଏ ଘୋଷଣା ରୁଷିଆ ନାଗରିକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ପିଲାଛୁଆକୁ ଧରି କେମିତି ରୁଷିଆ ଛାଡ଼ି ଚାଲିଯିବେ, ବର୍ତ୍ତମାନ ରୁଷିଆର ବହୁ ନାଗରିକ ବାଟ ଖୋଜୁଛନ୍ତି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ମୁଁ ମରିବାକୁ ଚାହେଁ ନା। ରୁଷରେ ଯେମିତି ଯୁଦ୍ଧ ସ୍ଥିତି ଉପୁଜୁଛି, ତା ଦ୍ୱାରା ଯେକୌଣସି ବ୍ୟକ୍ତି ଦେଶ ଛାଡ଼ିବାକୁ ଚାହିଁବେ। ରୁଷିଆ ଛାଡ଼ିଥିବା ଅନେକ ନାଗରିକ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଯୁଦ୍ଧ ପାଇଁ ଯିବା ବଡ଼ ଭୁଲ। ଯୁଦ୍ଧ ଆରମ୍ଭ ହେବା ମାତ୍ରେ ବର୍ତ୍ତମାନ ସୁଦ୍ଧା ରୁଷିଆ 40,000 ନାଗରିକ ଆର୍ମେନିଆରେ ପହଞ୍ଚି ସାରିଛନ୍ତି ଏବଂ ଗତ ଜୁନ୍ ମାସରେ ରୁଷିଆରେ ହୋଇଥିବା ଜାତୀୟ ସର୍ଭେ ଅନୁସାରେ ଜର୍ଜିଆକୁ 50,000 ନାଗରିକ ପଳାୟନ କରିଛନ୍ତି। ସେପଟେ ଏହାକୁ ନେଇ କଠୋର ହେଉଛି ରୁଷିଆ ପ୍ରଶାସନ। 18ରୁ 65 ବର୍ଷ ପର୍ଯ୍ୟନ୍ତ କୌଣସି ଲୋକ ଦେଶ ଛାଡ଼ି ଯିବେ ନାହିଁ ବୋଲି କୁହାଯାଇଛି। ରୁଷିଆ ଏୟାରଲାଇନ୍ସ ପକ୍ଷରୁ ବାହାର ଦେଶକୁ ଯିବା ପାଇଁ ଏହି ବୟସ ବର୍ଗର ଲୋକଙ୍କୁ ଟିକେଟ୍ ଉପଲବ୍ଧ ହେବ ନାହିଁ। ଦେଶରେ ମାର୍ଶାଲ ଲ ଜାରି ହେବାର ଭୟ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏଭଳିକି ରୁଷିଆର ନିକଟବର୍ତ୍ତୀ ଦେଶର କୌଣସି ଯାତ୍ରୀ ନିଜ ଦେଶକୁ ଯିବା ପାଇଁ ଆଉ ବିମାନ ଟିକେଟ୍ ନଥିବା ଜଣାପଡ଼ିଛି। ସେଭଳି ରୁଷିଆ ଏୟାରଲାଇନ୍ସର ସମସ୍ତ ବିମାନରେ ୟୁକ୍ରେନ୍ ସୀମାକୁ ସେନା ପଠାଯାଉଥିବା ଜଣାପଡ଼ିଛି। ଯୁଦ୍ଧ ଭିତରେ ରୁଷ ସରକାରଙ୍କ ଏଭଳି ନିଷ୍ପତ୍ତି ଦେଶବାସୀଙ୍କୁ ଚିନ୍ତାରେ ପକାଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ରୁଷିଆ ପାର୍ଶ୍ୱବର୍ତ୍ତୀ ସୀମା ଦେଶଗୁଡ଼ିକରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ଗାଡ଼ି ମୋଟର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସେପଟେ ଏମାନଙ୍କୁ ରୋକିବା ଦିଗରେ ମଧ୍ୟ କଠୋର ହୋଇଛି ରୁଷିଆ ପ୍ରଶାସନ। ଯେଉଁମାନେ ଦେଶ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅଟକ ରଖାଯାଉଛି। ପଚରାଉଚରା ସହିତ ଛାଡ଼ିବାକୁ ଦିଆଯାଉନି ଅନୁମତି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ କୁମାର ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଲୋଚନାକୁ। ବାରମ୍ବାର ଆଲୋଚନା ବିଫଳ ହେଉଛି, କେହି ବି କାହା ସର୍ତ୍ତକୁ ମାନିବାକୁ ନାରାଜ। ଏଭଳି ସ୍ଥିତିରେ ଯେଉଁ ପରମାଣୁ ଆକ୍ରମଣ କଥା କୁହାଯାଉଛି, ଏହାପରେ ରୁଷିଆର ନାଗରିକମାନେ ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି। ବର୍ତ୍ତମାନର ସ୍ଥିତି ଏକ ପ୍ରକାର ସାଂଘାତିକ ବୋଲି କୁହାଯାଇପାରେ। ବର୍ତ୍ତମାନର ସ୍ଥିତିକୁ ନେଇ ଆପଣ କିଭଳି କ'ଣ ଦେଖୁଛନ୍ତି ଏବଂ ଆଗକୁ ସ୍ଥିତି ଆହୁରି କେତେ ଭୟାନକ ହୋଇପାରେ?
ନାଇଁ, ଦେଖନ୍ତୁ, ଭୟାନକ ହବାର ତ ସମ୍ଭାବନା ଡେଫିନେଟଲି ରହିଛି, କିନ୍ତୁ ମତେ ଲାଗୁଛି ଡ୍ୟାମେଜ କଣ୍ଟ୍ରୋଲ ଏକ୍ସରସାଇଜ ହବ ଗୋଟେ ନେକ୍ସଟ 24 hours, next 48 ଆୱାର୍ସଟା ବହୁତ କ୍ରୁସିଆଲ ହବ ଷ୍ଟାବିଲାଇଜ କରିବା ପାଇଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, କାଲି ଆଉ ପରଦିନ ଯାହା ସିଚୁଏସନ ଥିଲା, ମୁଁ କାହିଁକି ଭାବୁନି ଯୁଦ୍ଧ ଏସ୍କାଲେଟ ସେମିତିଆ ଲେଭେଲକୁ ଯିବ ଯୋଉଠିକି ନ୍ୟୁକ୍ଲିୟର ୱେପନର ୟୁଜ କରାଯିବ, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ଯଦି ରଷିଆର ଇଣ୍ଟରନାଲ ସୋସାଇଟି ଭିତରେ ଯୋଉ ପ୍ରୋବ୍ଲେମ କ୍ରିଏଟ ହେଇଛି, ଯୋଉଟା କି ଆଗରୁ ଲମ୍ବା ସମୟ ଧରି ପ୍ରୋବ୍ଲେମ ଅଛି ଏଇ ଯୋଉ ୟୁକ୍ରେନ ଯୁଦ୍ଧ ଷ୍ଟାର୍ଟ ହେଲା ପରେ, ତେଣୁ ତାକୁ ପୁତିନ କେମିତି ସେ ଡ୍ୟାମେଜଟାକୁ କଣ୍ଟ୍ରୋଲ କରିପାରୁଛନ୍ତି, ତା ଉପରେ ସବୁ କଥା ଡିପେଣ୍ଡ କରିବ। ତେଣୁ next 24 hours, next 48 hours important. ୟା ସହିତ ୱେଷ୍ଟର୍ଣ୍ଣ ମିଡିଆର ଯୋଉ ରୋଲ ଅଛି, ୱେଷ୍ଟର୍ଣ୍ଣ ମିଡିଆର ଯୋଉ ଇନଫ୍ଲୁଏନ୍ସ ଅଛି ରଷିଆନ ସୋସାଇଟିରେ, ଆଉ ଯୋଉମାନେ ପୁତିନଙ୍କ ଏଗେନଷ୍ଟରେ ଯୋଉମାନେ ପଲିଟିକାଲ ଲିଡର୍ସ ଅଛନ୍ତି, ସେମାନଙ୍କର ବିହେଭିୟର, ତାଙ୍କର କେତେ ବଡ କନଷ୍ଟିଚୁଏନ୍ସି ରଷିଆରେ ଅଛି ଯୋଉମାନେ ସେମାନେ ଲୋକଙ୍କୁ ପ୍ରୋଭୋକ କରିପାରିବେ ବା ମୋଟିଭେଟ କରିପାରିବେ। ତେଣୁ ଏ ସବୁକୁ ନେଇକିରି ଗୋଟେ ସିଚୁଏସନ କ୍ରିଏଟ ହବ ଆଗକୁ। 24 ଆୱାର୍ସ ଗୋଟେ ୱାଚ୍ ପିରିୟଡ।
ପରମାଣୁ ଆକ୍ରମଣ ଯେତେବେଳେ କରାଯିବ ବୋଲି କୁହାଯାଉଛି ପୁତିନ ପକ୍ଷରୁ ଏବଂ ଏପଟେ ନାଗରିକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି, ଦେଶ ଛାଡ଼ିବା ପାଇଁ ସେମାନେ ଆଗଭର ହେଉଛନ୍ତି, କିନ୍ତୁ ଏପଟେ ସେମାନଙ୍କ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି, ବାହାରକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ, ଏୟାରଲାଇନ୍ସ ପକ୍ଷରୁ ମଧ୍ୟ କଟକଣା। ଏଭଳି ସ୍ଥିତି କରିବା ଇଏ କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଦେଖନ୍ତୁ, ପରମାଣୁ ଯୁଦ୍ଧ ଆମେ ବର୍ତ୍ତମାନ ପରିସ୍ଥିତିରେ ଯାହା ବୁଝୁଛନ୍ତି, ଯଦି ପରମାଣୁ ଅସ୍ତ୍ର ୟୁଜ କରାଯାଏ ତାହେଲେ ଏହା ଆମେ ଭାବୁଛୁ ଯେ ରଷିଆ ୟୁଜ କରିବ। ଯଦି ରଷିଆ ୟୁଜ କରିବ ତାହେଲେ ରଷିଆ ୟୁକ୍ରେନରେ ୟୁଜ କରିବ। ତାର ରେସ୍ପନ୍ସରେ ଯେହେତୁ ୟୁକ୍ରେନ ଗୋଟେ ନାଟୋ କଣ୍ଟ୍ରି ନୁହେଁ, ତେଣୁ ନାଟୋ ଫୋର୍ସେସ୍ ପୁଣି ପରମାଣୁ ୱିପନ ରଷିଆ ଉପରେ ୟୁଜ କରିବେ କି ନାହିଁ, ସେଟା ଗୋଟେ ବହୁତ କମ୍ପ୍ଲିକେଟେଡ ଗେମ୍। ତେଣୁ ମତେ କାହିଁ ଲାଗୁନି ରଷିଆ ୟୁଜ କରିବ ଏବଂ ରଷିଆ ୟୁଜ କଲା ପରେ ପୁଣି ନାଟୋ ୟୁଜ କରିବ, ସେଇ ପ୍ରକାର ପରିସ୍ଥିତି ଆଡକୁ ଜିନିଷ ଡେଫିନେଟଲି ଯାଇନାହିଁ। ବର୍ତ୍ତମାନ ଯୋଉ Putin is upping the ante, ଯୋଉଟା ତାଙ୍କର ଅଫେନ୍ସିଭ ପୋସ୍ଚରିଂ ଯୋଉଟା ସେ ବଢଉଛନ୍ତି, ସେ ପୋସ୍ଚରିଂ ଏଇଥିପାଇଁ ବଢଉଛନ୍ତି ଯେ ଡୋନବାସ ରିଜନରେ ଯୋଉ ଚାରିଟା ରିଜନରେ ପ୍ରୋ ରସିଆନ ସିଟିଜେନ୍ସ ଅଛନ୍ତି, ସେମାନେ ରଷିଆରେ ମିଶିବାକୁ ଚାହୁଁଛନ୍ତି, ସେ ରେଫରେଣ୍ଡମଟା କରିବାକୁ ଚାହୁଁଛନ୍ତି ଏବଂ ତାକୁ ପ୍ରୋଟେକ୍ସନ ଦେବା ପାଇଁ ଗୋଟେ ନାଟୋ କାଳେ ଅଧିକ ମିଲିଟାରୀ ପ୍ରୋବ୍ଲେମ କ୍ରିଏଟ କରିବ ବା ୟୁକ୍ରେନ କିଛି ଅଫେନ୍ସିଭ ମିଲିଟାରୀ ଆକ୍ସନ ନବ, ସେଥିପାଇଁ ଏମାନେ ଆଗରୁ ଟିକେ ପୋସ୍ଚରିଂ କରୁଛନ୍ତି ବା ବିଲ୍ଡଅପ୍ କରୁଛନ୍ତି। ତ ୟାଠୁ ଅଧିକ ବିଲ୍ଡଅପ୍ ତ ଯେତେବେଳେ ଯୁଦ୍ଧ ହେଇ ଆରମ୍ଭ ହେଲା ତା ପୂର୍ବରୁ ୟାଠୁ ଅଧିକ ବିଲ୍ଡଅପ୍ ହେଇଥିଲା, ସେତେବେଳେ ବି ନ୍ୟୁକ୍ଲିୟର ୱେପନ କଥା କୁହାହଉଥିଲା, ଆଜି ବି କୁହାଯାଉଛି। ତେଣୁ ନ୍ୟୁକ୍ଲିୟର ୱେପନ ତ ଲାଷ୍ଟ 6 ମାସ 7 ମାସ ଭିତରେ ୟୁଜ ହେଇନାହିଁ ବା ଆଗକୁ ହବାର ସମ୍ଭାବନା ମଧ୍ୟ ବହୁତ କମ। କିନ୍ତୁ ରଷିଆରେ ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ ଯୋଉଟା ଆପଣ ଭାବୁଛନ୍ତି ହଉଛି, ସେଟା ଯଦିଓ ବର୍ତ୍ତମାନ ମୋ ହିସାବରେ ବହୁତ ମାଇନସ୍କୁଲ, ସେମିତି କିଛି ରଷିଆର ସୋସାଇଟିକୁ ଇମ୍ପାକ୍ଟ କଲା ଭଳିଆ ପାନିକ ସିଚୁଏସନ ହେଇନାହିଁ। କିନ୍ତୁ ଯଦି ବି କିଛି ଲୋକ ଛାଡିବାକୁ ଚାହୁଁଛନ୍ତି, ଇଏ କରୁଛନ୍ତି, ତାକୁ ମତେ ଲାଗୁଛି Putin will be able to handle it. Maybe ମୁଁ ଯେମିତି କହିଲି ଆଗକୁ 24 hours 48 hours ଗୋଟେ କିଛି ତ କନଫିଡେନ୍ସ ବିଲ୍ଡିଂ ମେଜର୍ସ ପୁତିନ ନେବେ, ଯୋଉଥିପାଇଁ ସେ ଲୋକମାନଙ୍କୁ ଶାନ୍ତ କରିବା ପାଇଁ, କନଭିନ୍ସ କରିବା ପାଇଁ, ବା ତାଙ୍କୁ ଯୋଉମାନେ ପ୍ରୋଭୋକ କରୁଛନ୍ତି ବା ମୋଟିଭେଟ କରୁଛନ୍ତି ତାଙ୍କୁ ଆଗେ ପ୍ରିଭେଣ୍ଟିଭ ଆରେଷ୍ଟ କରି ଏସବୁ ଜିନିଷ କରିବାକୁ ସେ ସକ୍ଷମ ହେବେ, କାହିଁକିନା ତାଙ୍କର ରଷିଆରେ ବହୁତ କମ୍ପ୍ଲିଟ ପାୱାର ଅଛି, କମ୍ପ୍ଲିଟ କମାଣ୍ଡ ଓଭର ରସିଆନ।
ଏପଟେ ୟୁକ୍ରେନ କେତେ ପ୍ରସ୍ତୁତ ବୋଲି ଆପଣ ଭାବୁଛନ୍ତି? ଯେଉଁ କଥା ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି, ଯେକୌଣସି ମୁହୂର୍ତ୍ତରେ ରୁଷ ପରମାଣୁ ଆକ୍ରମଣ କରିପାରେ, ଏହାକୁ ପ୍ରତିହତ କରିବା ପାଇଁ ବା ମୁକାବିଲା କରିବା ପାଇଁ ୟୁକ୍ରେନ ତରଫରୁ କେତେ ପ୍ରସ୍ତୁତି?
ନାଇଁ, ଦେଖନ୍ତୁ, ୟୁକ୍ରେନ, ଶୁଣନ୍ତୁ, ଏ ଯୋଉ ଯୁଦ୍ଧ ଡ୍ରିଲ କରିବା, ପରମାଣୁ ଅସ୍ତ୍ର ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା, ସେଥିପାଇଁ ଗୋଟେ ମକ୍ ଡ୍ରିଲ କରିବା, ଏସବୁ ଗୋଟେ ଚିରାଚରିତ ବ୍ୟାପାର। ଏଥିରେ ମତେ କାହିଁକି ଆଜିର ଡେଟ୍ରେ ବି ମୁଁ ଫୁଲି କନଭିନ୍ସଡ 100% ଯେ ରଷିଆ ନ୍ୟୁକ୍ଲିୟର ୱେପନ ୟୁଜ କରୁନାହିଁ। କିନ୍ତୁ ଆଟ୍ the same time ପସିବିଲିଟିକୁ ଆଖି ଆଗରେ ରଖି ନିଜକୁ ପ୍ରିପେୟାର କରିବା, ନିଜକୁ ତିଆରି କରିବାରେ କିଛି ଗୋଟେ ଅସୁବିଧା ନାହିଁ। ତେଣୁ ୟୁକ୍ରେନ ଯୋଉ ଡିଫେନ୍ସିଭ ଡ୍ରିଲ ନଉଛି, ଯୋଉ ଡ୍ରିଲ କରୁଛି ବା ଯୋଉ ପ୍ରକାର ଆକ୍ସନ ନଉଛି, that is okay. କିନ୍ତୁ ମତେ ବର୍ତ୍ତମାନ ଲାଗୁଛି ଯେ ଦେଖନ୍ତୁ, ଗୋଟେ ଦିନ ତଳେ ସେମାନେ ପ୍ରିଜନର୍ସ ଅଫ ୱାର ଏକ୍ସଚେଞ୍ଜ କଲେ, 215 ଜଣ ରଷିଆ ଛାଡିଲେ ଆଉ ଇଏ ୟୁକ୍ରେନ ବାଲା 55 ଜଣଙ୍କୁ ଛାଡିଲେ। ତେଣୁ ସେଟା ତ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର। ଗୋଟେ ଟ୍ରଷ୍ଟ ଯଦି ନଥାନ୍ତା ତାହେଲେ ପରସ୍ପର ପରସ୍ପରର ସୋଲଜର କାହିଁକି ସ୍ୱାପ୍ କରିଥାନ୍ତେ? ତେଣୁ କିନ୍ତୁ ଏଥିରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କର ଯୋଉ ରୋଲ ରହୁଛି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବା ନାଟୋ କଣ୍ଟ୍ରିଜ ମାନଙ୍କର ଖାସ କରି ଯୋଉ ଆର୍ମସ ଲବି ଅଛି, ସେ ଆର୍ମସ ଲବି ଯୋଉ ରୋଲଟା ପ୍ଲେ କରୁଛି, ସେ ରୋଲଟାକୁ ମଧ୍ୟ ଆମକୁ ଦେଖିବାର ଅଛି। ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଆର୍ମସ ଲବି ଅଛି, ବିଲିୟନ୍ସ ଅଫ ଡଲାର୍ସର ଆର୍ମସ ଯୋଉମାନେ ସପ୍ଲାଇ କରୁଛନ୍ତି, ସେମାନେ ବି ଚାହୁଁନାହାନ୍ତି ଯୁଦ୍ଧ ସରୁ ବୋଲି, ସେମାନେ ବି ପୁତିନକୁ ଯୁଦ୍ଧ ସାରିବାକୁ ଦଉନାହାନ୍ତି। ତେଣୁ ପୁତିନ ଯୋଉ ଗୋଟେ ଏକ୍ଜିଟ୍ ଷ୍ଟ୍ରାଟେଜି ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ସେ ଏକ୍ଜିଟ୍ ଷ୍ଟ୍ରାଟେଜିକୁ ଏମାନେ ନ୍ୟୁଟ୍ରାଲାଇଜ କରିଦଉଛନ୍ତି, ଏମାନେ କେତେବେଳେ ୟୁକ୍ରେନର ଲିଡରସିପକୁ ପ୍ରୋଭୋକ କରିଦଉଛନ୍ତି, ସେମାନେ ଅଫେନ୍ସିଭ ଆକ୍ସନ ନେଇଯାଉଛନ୍ତି, ଏ ପ୍ରକାର ଜିନିଷ ହଉଛି। ମୋ ମତରେ ଗୋଟେ ଯୋଉମାନେ ନ୍ୟୁଟ୍ରାଲ କଣ୍ଟ୍ରି ଅଛନ୍ତି ତାଙ୍କ ତରଫରୁ ଗୋଟେ ପଜିଟିଭ ଏଫର୍ଟ ନେବାକୁ ପଡିବ। ଯେମିତି ଧରନ୍ତୁ କଣ୍ଟ୍ରି ଲାଇକ୍ ଇଣ୍ଡିଆ, ମାନେ ଆମେ ଠିକ ଅଛି, ଆମେ ଯୁଦ୍ଧକୁ ପସନ୍ଦ କରୁନାହୁଁ ଇତ୍ୟାଦି ଇତ୍ୟାଦି, କିନ୍ତୁ ଆମେ ସେଇଭଳିଆ କିଛି ଗୋଟେ ପଜିଟିଭ ଷ୍ଟେପ ଏଯାଏ ନେଇନୁ ଯୁଦ୍ଧକୁ ବନ୍ଦ ବି କରିବା ପାଇଁ, ହେଲା କି? ତେଣୁ ଫର ଏକ୍ଜାମ୍ପଲ ଯଦି ଇଣ୍ଡିଆର ଯୋଉ ଗୁଡ ଅଫିସ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ୟୁଜ କରି ଆମେ ଯଦି ପୁଟିନଙ୍କ ସହିତ, ଜେଲେନ୍ସ୍କିଙ୍କ ସହିତ, ବାଇଡେନଙ୍କ ସହିତ ଗୋଟେ ମିଟିଂ କରେଇ ପାରନ୍ତେ ବା ସେଟା ଯଦି ପସିବଲ ହୁଅନ୍ତା, ତାହେଲେ ବି ମତେ ଲାଗୁଛି କୋଉଠି ନା କୋଉଠି ଜିନିଷର ସମାଧାନ ହୁଅନ୍ତା। ତେଣୁ କୋଉଠି ଗୋଟେ ମତେ ଲାଗୁଛି ପୁରା ୱାର୍ଲଡରେ ଏଫର୍ଟର ଅଭାବ ରହୁଛି ଯୁଦ୍ଧଟା ବନ୍ଦ କରିବା ପାଇଁ। ଆମେ ଖାଲି ଏକ୍ସପେକ୍ଟ କରୁଛନ୍ତି ରଷିଆ ବନ୍ଦ କରିବ, ରଷିଆ କାହିଁକି ବନ୍ଦ କରିବ? ଆମେ ଏକ୍ସପେକ୍ଟ କରୁଛନ୍ତି ୟୁକ୍ରେନ ବନ୍ଦ କରିଦେବ, ୟୁକ୍ରେନ କାହିଁକି ବନ୍ଦ କରିବ? ବନ୍ଦ କରିବା କିଛି ରିଜନ ନାହିଁ। ୟୁକ୍ରେନ କହୁଛି ଆମେ ଭିକ୍ଟିମ, ଆମେ ତ ନିଜକୁ ଡିଫେଣ୍ଡ କରୁଛୁ। ରଷିଆ ତାର ଲଜିକ ଦଉଛି ଯେ କାହିଁକି ସେ ଯୁଦ୍ଧ କରୁଛନ୍ତି। ତେଣୁ ଯୋଉମାନେ ନ୍ୟୁଟ୍ରାଲ କଣ୍ଟ୍ରି ସେମାନେ ଚେଷ୍ଟା କରିବା ଉଚିତ। ତେଣୁ ଯେହେତୁ ଆମେରିକାରେ ଯୋଉ ଆର୍ମସ ଲବି ଅଛନ୍ତି ସେମାନେ କରେଇ ଦଉନାହାନ୍ତି।
ଶ୍ରୀଯୁକ୍ତ ସାହୁ, ପୁଣି ଫେରୁଛି ମୁଁ ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ କଥା ଆଲୋଚନା କରାଯାଉଛି ବା ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି ଯେ ଯେକୌଣସି ସମୟରେ ରୁଷ ପରମାଣୁ ଆକ୍ରମଣ କରିପାରେ ବା ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଉଛି ଦେଶ, ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ସ୍ଥିତି ଆହୁରି କେତେ ଭୟାନକ ହୋଇପାରେ? କାହିଁକିନା ଏବେ ଆପଣ ଦେଖନ୍ତୁ, ରୁଷିଆର ନାଗରିକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ, ଦେଶ ଛାଡ଼ିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି।
ଆଗଭର ହେଉଛନ୍ତି। ତେଣୁ ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ କି?
ସ୍ଥିତି ଆଗକୁ ଆହୁରି ତ ଜଟିଳ ଡେଫିନେଟଲି ହବ, କିନ୍ତୁ ନ୍ୟୁକ୍ଲିୟର ୱେପନ କଥା ଯୋଉ ଆପଣ କହୁଛନ୍ତି, ସେଇଟାର କଣ୍ଟେକ୍ସଟ ବୋଧେ ଆପଣ ବୁଝିପାରିଲେନି। ଯୋଉ ନ୍ୟୁକ୍ଲିୟର ଧମକ ରଷିଆ ଦଉଛି ବା ପୁଟିନ ଦଉଛନ୍ତି, ଏଇଟା ୟୁକ୍ରେନ ଉପରେ ୟୁଜ କରିବା ପାଇଁ ଦିଆଯାଉନି। ଏଇଟା ଦିଆଯାଉଛି ଡେଟର କରିବା ପାଇଁ, ନାଟୋ ଫୋର୍ସେସ୍ ଏବଂ ଆମେରିକାନ ଫୋର୍ସେସକୁ ଡେଟର କରିବା ପାଇଁ କି ସେମାନେ ବେଶୀ ମାତ୍ରାରେ ଇନଭଲ୍ଭ ନ ହୁଅନ୍ତୁ। ଯଦି ରଷିଆ ଏଷ୍ଟାବ୍ଲିଶ କରିଦିଏ କି ନାଟୋ ଫୋର୍ସେସ୍ ବା ୟୁନାଇଟେଡ ଷ୍ଟେଟ୍ସ ଫୋର୍ସେସ୍ ୟୁକ୍ରେନ ସହିତ ସିଧାସଳଖ ଯୋଗ ଦଉଛନ୍ତି ଯୁଦ୍ଧରେ, ତାହେଲେ ରଷିଆର ଏଇ ଧମକ ଯେ ସେ ଏଇଟାକୁ ତାର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ହିସାବରେ ଧରିବ ଏବଂ ସେଇଟାକୁ ଡିଫେଣ୍ଡ କରିବା ପାଇଁ ଯାଇ ଇନ୍ ସେଲ୍ଫ ଡିଫେନ୍ସ ସିଏ ନ୍ୟୁକ୍ଲିୟର ୱେପନର ବି ବ୍ୟବହାର କରିପାରିବ। କିନ୍ତୁ ଏଇଟା କୋଉଠି କୁହାଯାଉନି ଯେ ନ୍ୟୁକ୍ଲିୟର ୱେପନଟା ୟୁକ୍ରେନରେ ହିଁ ବ୍ୟବହାର କରାଯିବ। ନ୍ୟୁକ୍ଲିୟର ୱେପନଟା କୋଉଠି ବି ବ୍ୟବହାର କରାଯାଇପାରେ, ଯୋଉଠି ରଷିଆ ଚାହିଁବ ବା ଯୋଉଠି ରଷିଆ ଭାବିବ କି ଯୋଉଠୁ ତାର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟର ଉତ୍ପତ୍ତି। ତେଣୁ ସେଇଟା ହଉଛି ଏଇ ଯୋଉ ନ୍ୟୁକ୍ଲିୟର ଷ୍ଟ୍ରାଇକର ଯୋଉ ଧମକ, ସେଇଟା ହଉଛି ଡେଟର କରିବା ପାଇଁ କି ୟୁନାଇଟେଡ ଷ୍ଟେଟ୍ସ ବା ଅନ୍ୟାନ୍ୟ ନାଟୋ କଣ୍ଟ୍ରିଜ ସେମାନେ ଡାଇରେକ୍ଟଲି ଏଇ କନଫ୍ଲିକ୍ଟରେ ଇନଭଲ୍ଭ ନ ହୁଅନ୍ତୁ। ଏବଂ ସେକେଣ୍ଡ ଧମକ ହଉଛି ଯେ ଯୋଉ ମାତ୍ରାରେ ସେମାନେ ହତିଆର ଦେଇ ଚାଲିଛନ୍ତି ୟୁକ୍ରେନକୁ, ବର୍ତ୍ତମାନ ଯଦି ଏଇ ଯୋଉ ରେଫରେଣ୍ଡମ ହେଇଯାଏ ଆଉ ରେଫରେଣ୍ଡମରେ ଯଦି ବହୁ ମାତ୍ରାରେ ଲୋକ ଏଇଟା ମତ ପ୍ରକାଶ କରନ୍ତି କି ସେମାନେ ରଷିଆ ସହିତ ମିଶିଯିବେ, ତାହେଲେ ସେଇଟାକୁ ଗୋଟେ ଲେଜିଟିମାଇଜିଂ ପ୍ରିନ୍ସିପଲ ହିସାବରେ ୟୁଜ କରି ରଷିଆ ତାର ଟେରିଟୋରିକି ବଢେଇବ ଏବଂ ସେଇ ଯୋଉ ଟେରିଟୋରି, ବର୍ଦ୍ଧିତ ଟେରିଟୋରିକି ଅକୁପାଏ କରି ରଖିବା ପାଇଁ ଏଇ ଯୋଉ କଲ୍ ଅପ୍ ବା ଏଇ ଯୋଉ ମୋବିଲାଇଜେସନ ଚାଲିଛି, ଯାହାକୁ ଦେଖି ଆପଣ କହୁଛନ୍ତି ଯେ ରଷିଆରୁ ଲୋକମାନେ ଦେଶ ଛାଡି ପଳାଇ ଯାଉଛନ୍ତି, ୟେସ୍, ସେଇଟା ଗୋଟେ ସିନାରିଓ ରଷିଆରେ। କାରଣ ରଷିଆରେ ଭ୍ଲାଡିମିର ପୁଟିନଙ୍କର ଶତ୍ରୁ ବହୁତ, ଶତ୍ରୁ ମାନେ ଜେନୁଇନ ଶତ୍ରୁ, ପଲିଟିକାଲ ଅପୋନେଣ୍ଟ। ସେମାନଙ୍କୁ ପୁଟିନ କେବେ ବି ଭଲ ଭାବରେ ବା ଡେମୋକ୍ରାଟିକାଲି ଟ୍ରିଟ୍ କରନ୍ତିନି। Russian system is a mix of democratic and authoritarian system, ଯୋଉଠି ପୁଟିନଙ୍କ ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରୁଛନ୍ତି, ସେ ଆଇଦର ଜେଲ ଯାଉଛନ୍ତି ବା କୌଣସି ମତେ ତାଙ୍କୁ ସାଇଲେନ୍ସ କରିଦିଆଯାଉଛି। ତେଣୁ ଏଇ ଯୋଉ ସେକ୍ସନ, ମେଜର ସେକ୍ସନ ଅଛନ୍ତି ରଷିଆରେ, ସେମାନଙ୍କ ଭିତରୁ ଅନେକ ଅଛନ୍ତି ଯୋଉମାନେ ଏ
ଡକ୍ଟର ମିଶ୍ର, ପ୍ରକୃତରେ ପୁଟିନଙ୍କର ଏଇ ଯୋଉ ପରମାଣୁ ପ୍ଲାନ୍ କ'ଣ ଟିକେ ଜାଣିବାକୁ ଚାହିଁବି, କାହିଁକି ନା ଆପଣ ଦେଖନ୍ତୁ ଯୋଉଭଳି ସ୍ଥିତି ବର୍ତ୍ତମାନ ରହିଛି, ଏପଟେ ଦେଶବାସୀଙ୍କୁ ମଧ୍ୟ କୁହାଯାଉଛି ଯେ ସମସ୍ତେ ଯୁଦ୍ଧରେ ସାମିଲ ହୁଅନ୍ତୁ। ଦେଶବାସୀଙ୍କର ଅନିଚ୍ଛା ଉପରେ ଏକ ନିଷ୍ପତ୍ତି ନିଆଯାଉଛି ବୋଲି କୁହାଯାଇପାରେ। ଦେଶବାସୀ ଏବେ ଛାଡ଼ିବାକୁ ଚାହୁଁଛନ୍ତି, ନିଜ ଦେଶ ଛାଡ଼ି ଯିବାକୁ ଚାହୁଁଛନ୍ତି। ଏପଟେ ଏୟାରଲାଇନ୍ସ ପକ୍ଷରୁ ଯେଉଁଭଳି ଭାବରେ କଟକଣା ଜାରି କରାଯାଇଛି, ପ୍ରକୃତରେ ପୁଟିନଙ୍କର ଏଇ ଯୋଉ ପରମାଣୁ ପ୍ଲାନ୍ କ'ଣ ଆଗକୁ?
ସେଇଟା ହିଁ ତ କହିଲି, ପରମାଣୁ ପ୍ଲାନଟା ହଉଛି ଯେ ନାଟୋ ଏବଂ ୟୁନାଇଟେଡ ଷ୍ଟେଟ୍ସ ଯେଭଳି ଡାଇରେକ୍ଟଲି ୱାରରେ ଇନଭଲ୍ଭ ନ ହେବେ ବା ଏଇ ରଷିଆନ ଅପରେସନକୁ ଡେଟର ପ୍ରତିହତ ନ କରିବେ ୟୁକ୍ରେନରେ ଆସି, ସେଇଥିପାଇଁ ଏ ଧମକ ଯେ ଯଦି ଆପଣମାନେ ଏଇ ଯୁଦ୍ଧରେ ସାମିଲ ହୁଅନ୍ତି, ତାହେଲେ ତାକୁ ରଷିଆ ନିଜର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ହିସାବରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ପ୍ରେଜେଣ୍ଟ କରିବ। ଏବଂ ଯଦି ସେଲ୍ଫ ଡିଫେନ୍ସରେ ନ୍ୟୁକ୍ଲିୟର ୱେପନ ୟୁଜ କରାଯାଏ, ସେଇଟା ଇଣ୍ଟରନ୍ୟାସନାଲ ଲ ଅଣ୍ଡରରେ ବି granted. International Court of Justice 1996 ଗୋଟେ ଭର୍ଡିକ୍ଟ ଦେଇଥିଲେ। ସେ ଭର୍ଡିକ୍ଟ ମୁଁ ତନ୍ନ ତନ୍ନ କରି ପଢିଥିଲି, because ମୋର ଏମଫିଲ୍ ଥିସିସ୍ ମୁଁ ଲେଖୁଥିଲି ନ୍ୟୁକ୍ଲିୟର ୱେପନ୍ସ ଉପରେ। ସେଠି କ୍ଲିୟରଲି କୁହାଯାଇଛି ଯେ ସେଲ୍ଫ ଡିଫେନ୍ସରେ କୌଣସି ବାରଣ ନାହିଁ, କୌଣସି ମନା ନାହିଁ ଯେ ଗୋଟେ ଷ୍ଟେଟ୍ ନ୍ୟୁକ୍ଲିୟର ୱେପନ ୟୁଜ କରିପାରିବ ନାହିଁ। ନା, ଏଥର କଥା ହଉଛି ଯେ କୋଉଠି ନ୍ୟୁକ୍ଲିୟର ୱେପନଟା ୟୁଜ ହବ। ଯଦି ସେଲ୍ଫ ଡିଫେନ୍ସ କଥା କୁହାଯାଉଛି, ତାହେଲେ ନ୍ୟୁକ୍ଲିୟର ୱେପନ ୟୁଜଟା ସେଇଠି ସମୀଚୀନ ଯୋଉଠୁ ସେଇ ଥ୍ରେଟଟା ଉତ୍ପନ୍ନ ହଉଛି ଏବଂ ୟୁକ୍ରେନ କଦାପି ନୁହଁ ଯୋଉଠୁ କି ରଷିଆକୁ, ରଷିଆନ ଟେରିଟୋରି କି ଥ୍ରେଟ୍ ଉତ୍ପନ୍ନ ହବ। ସେ ଥ୍ରେଟ୍ ଆସିବ ନାଟୋ କଣ୍ଟ୍ରିଜ ଇନଭଲଭମେଣ୍ଟରେ। ଯଦି ନାଟୋ କଣ୍ଟ୍ରିଜ ବା ୟୁନାଇଟେଡ ଷ୍ଟେଟ୍ସ ଏମାନେ ଯଦି ଯୁଦ୍ଧରେ ସାମିଲ ହୁଅନ୍ତି, ତାହେଲେ ତାକୁ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବୋଲି ଧରାଯିବ। ତେଣୁ the scope of using nuclear weapons increases ଯେକୌଣସି କଣ୍ଟ୍ରି ଉପରେ।
ତ ଏଭଳି ସ୍ଥିତିରେ ଆପଣ ଦେଖନ୍ତୁ ଡକ୍ଟର ମିଶ୍ର, ରୁଷିଆ ନାଗରିକଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। କରିବେ ତ କରିବେ କ'ଣ ସେମାନେ? ନା ଦେଶରେ ରହିପାରୁଛନ୍ତି ନା ଦେଶ ଛାଡ଼ି ପାରୁଛନ୍ତି।
ନା, ସେଇଟା ତ ଗୋଟେ ଜଟିଳ ପରିସ୍ଥିତି ଡେଫିନେଟଲି ରୁଷୀୟ ନାଗରିକମାନଙ୍କ ପାଇଁ। 3 ଲକ୍ଷ ରିକ୍ରୁଟମେଣ୍ଟ ଡ୍ରାଇଭ ଯେପର୍ଯ୍ୟନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ଏଇ ଆଂଜାଇଟି ରହିବ। ଏଇଟା ଯେତେବେଳେ ବି ଏଇଭଳି ମୋବିଲାଇଜେସନ ହୁଏ, ଯେକୌଣସି ଦେଶରେ ଏଇଭଳି ମୋବିଲାଇଜେସନ ହୁଏ, ଏଇଭଳି ଗୋଟେ ରେସ୍ପନ୍ସ ଦେଖାଯାଏ। ଆଉ ଯଦି ସେ ୱାରଟା ଯଦି ସର୍ବସମ୍ମତ କ୍ରମେ ହୁଏ, ଯଦି ଏଣ୍ଟାୟାର ନେସନ ଯଦି ତା ପଛରେ ଥାଏ, ଏଠି ବି ଆପଣ ଦେଖିବେ ଯୋଉ ପର୍ଯ୍ୟନ୍ତ ସୋଫାର ଆଜ ୟୁକ୍ରେନ ଉପରେ ଇନଭେଡ କରିବା ବା ଇଷ୍ଟର୍ନ ୟୁକ୍ରେନକୁ ଲିବରେଟ କରିବା କ୍ୱେଶ୍ଚିନ୍ ଆସୁଛି, ଏଣ୍ଟାୟାର ରଷିଆନ ପପୁଲେସନ ବି ରଷିଆନ ଗଭର୍ଣ୍ଣମେଣ୍ଟ ପଛରେ। ଖାଲି ଦ ମେଥଡ ଅଫ ୱାର ଆଉ କାହିଁ ଆମେ ଜିତୁନେ, ସେଇଗୁଡାକୁ ନେଇ ପ୍ରଶ୍ନବାଚୀ ଉଠୁଛି। ତେଣୁ ଯୋଉ ପ୍ରୋଟେଷ୍ଟ ଗୁଡା ରଷିଆରେ ହଉଛି, ସବୁଗୁଡା ପ୍ରୋଟେଷ୍ଟ ଯେ ଏଇ ରେସ୍ପନ୍ସରେ ବା ଯାହା କିଛି ହଉଛି ସବୁ ଏଇ ପୁଟିନଙ୍କର ନୂଆ ନିଷ୍ପତ୍ତି ବିରୁଦ୍ଧରେ ହଉଛି, ଏଇଟା ଭାବିବା ବି ଭୁଲ। ସେଠି ରଷିଆରେ ବହୁତ ରକମର ପ୍ରୋଟେଷ୍ଟ ହଉଛି। କିଛି ପ୍ରୋଟେଷ୍ଟ ହଉଛି ଯେ ରଷିଆରେ ୟୁକ୍ରେନ ଇଫେକ୍ଟିଭଲି ଯୁଦ୍ଧ ଲଢି ପାରୁନାହାନ୍ତି। କିଛି କିଛି ପ୍ରୋଟେଷ୍ଟ ହଉଛି ମେଥୋଡୋଲୋଜି ଅଫ ୱାରଫେୟାର ନେଇ। ତ ବହୁତ ପ୍ରକାରର।
ଡକ୍ଟର ମିଶ୍ର, କୁହାଯାଏ ମହାବିନାଶର ଅନ୍ୟ ନାଁ ହେଉଛି ପରମାଣୁ ଯୁଦ୍ଧ। ଯଦି ପରମାଣୁ ଯୁଦ୍ଧ ହେଉଛି, ସାରା ଦୁନିଆର ନକ୍ସା ମଧ୍ୟ ବଦଳାଇ ଦେବ ବୋଲି କୁହାଯାଉଛି। ସାରା ବିଶ୍ୱ ଉପରେ ଏକ ବଡ଼ ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ମିଳିପାରେ।
Yes, nuclear weapons are massive, massive weapons. ଆମେ ତାର ଦିଥର ତାର ପ୍ରୟୋଗ ଆମେ ଦେଖିଛୁ ହିରୋସୀମା ନାଗାସାକିରେ। ଏପର୍ଯ୍ୟନ୍ତ ତାର ପ୍ରଭାବ ଲୋକ ଭୁଲି ପାରୁନାହାନ୍ତି। ମୋର ଖାଲି ଗୋଟେ ଭାଗ୍ୟ କୁହନ୍ତୁ ଦୁର୍ଭାଗ୍ୟ, ମୁଁ ସେଠିକାର ସର୍ଭାଇଭର୍ସ ମାନଙ୍କ ସହିତ ଦେଖା କରିଛି, ମିଟ୍ କରିଛି। ସେ ଦୃଶ୍ୟ ଦେଖି ହବନି, ତାଙ୍କ କଣ୍ଡିସନ ଚିନ୍ତା କରିହବନି। ତେଣୁ ପୃଥିବୀ ସବୁବେଳେ ଚାହିଁବ ଏଇ ୱେପନ୍ସ ଗୁଡାକ ଯେତେ ଶୀଘ୍ର ଧ୍ୱଂସ ହେଇଯିବା ଦରକାର। କିନ୍ତୁ ଯେପର୍ଯ୍ୟନ୍ତ ସେ ୱେପନ୍ସ ଗୁଡାକ ଅଛି, ତାର ବ୍ୟବହାର ଯେ କୋଉଦିନ ହବ ତା କେହି କହିପାରିବେନି। ଆଉ ଯଦି ବ୍ୟବହାର କରାଯାଏ ଏଇ କ୍ଷେତ୍ରରେ, ରଷିଆ ଏବଂ ଆଉ ଅନ୍ୟମାନଙ୍କ କ୍ଷେତ୍ରରେ, ତାହେଲେ ଏଇ ନ୍ୟୁକ୍ଲିୟର ଏସ୍କାଲେସନ ୱାର୍ଲଡ ୱାର ଠାରୁ ବି ବେଶୀ, ୱାର୍ଲଡ ୱାର ଟୁ ଠାରୁ ବି ବେଶୀ ଭୟଙ୍କର ଡେଫିନେଟଲି ହବ। ଏବଂ କୋଉ କୋଉ ପାର୍ଟ ଅଫ the ୱାର୍ଲଡକୁ ଇଏ ଟଚ୍ କରିବ ତା କେହି କହିପାରିବେନି। ସୋ I would expect କି ଗୁଡ ସେନ୍ସ ଉଡ୍ ପ୍ରିଭେଲ, ଡିଏସ୍କାଲେସନ ହବ, କିଛି ଗୋଟେ ଏନଗେଜମେଣ୍ଟର ସୂତ୍ର ବାହାରିବ। କିନ୍ତୁ ଏନଗେଜମେଣ୍ଟର ଯୋଉ କଣ୍ଡିସନ୍ସ ରଖାଯାଉଛି ଉଭୟ ତରଫରୁ, ସେଠି ବି ଟିକେ ସ୍କୋପ ଖୁବ କମ ଲାଗୁଛି ବା ଆଶା ଖୁବ କମ ଲାଗୁଛି, କାରଣ ଜିରୋ ସମ୍ କଣ୍ଡିସନ୍ସ ରଖାଯାଉଛି। ରଷିଆ ଯାହା କଣ୍ଡିସନ ରଖୁଛି, ତାକୁ ଯଦି ୟୁକ୍ରେନ ମାନୁଛି, Ukraine it is as good as losing the war. ଆଉ ୟୁକ୍ରେନର କଣ୍ଡିସନ ଯଦି ରଷିଆ ମାନୁଛି।
ଡକ୍ଟର ମିଶ୍ର, ଏହାରି ଭିତରେ ଏକ ବଡ଼ ପ୍ରଶ୍ନବାଚୀ ଏହା ଆସୁଛି ଯେ ଏକବିଂଶ ଶତାବ୍ଦୀରେ ବହୁ ଦେଶରେ ବର୍ତ୍ତମାନ ଏ ପରମାଣୁ ବୋମା ରହିଛି, ବହୁ ଦେଶ ପାଖରେ ରହିଛି। ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଚିନ୍ତାରେ ରହିଛନ୍ତି, କେମିତି ସବୁ ଦେଶରୁ ଏ ପରମାଣୁ ବୋମାକୁ ଦୂର କରାଯାଇପାରିବ, ସେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ବୋଲି କୁହାଯାଇପାରେ।
ୟେସ୍, ପରମାଣୁ ବୋମା କେମିତି ନଷ୍ଟ ପୃଥିବୀ ପୃଷ୍ଠରୁ ଏଲିମିନେଟ କରାଯାଇପାରିବ, ବହୁତ ପ୍ରପୋଜାଲ ଅଛି। ମୁଁ ଯୋଉ ଥିସିସ୍ କଥା କହୁଥିଲି, ମୁଁ ତା ଦେହରେ 15ଟା ପ୍ରପୋଜାଲ ରିଭ୍ୟୁ କରିଥିଲି, କୋଉ ପ୍ରପୋଜାଲଟା proper proposal for eliminating nuclear weapon. ବହୁତ ପସିବିଲିଟିଜ ଅଛି। ଗୋଟିଏ ଜିନିଷ ନାହିଁ, ସେଟା ହଉଛି political will. International political will ନାହିଁ ଏ ନ୍ୟୁକ୍ଲିୟର ୱେପନ୍ସକୁ ଧ୍ୱଂସ କରିବା ପାଇଁ, because nuclear weapons ଗୋଟେ କରେନ୍ସି ଅଫ ପାୱାର। ଗୋଟେ ଏକ୍ସାମ୍ପଲ ଦେବି କେତେ ଇମ୍ପୋର୍ଟାଣ୍ଟ ଏଇ nuclear weapons at the time of peace or at the time of non war. ଦେଖନ୍ତୁ, ସଦ୍ଦାମ ହୁସେନକୁ ମୃତ୍ୟୁବରଣ କରିବା ପାଇଁ ପଡିଲା ନ୍ୟୁକ୍ଲିୟର ୱେପନ ରଖିବା ଚାର୍ଜରେ, କିନ୍ତୁ ୟୁନାଇଟେଡ ଷ୍ଟେଟ୍ସ ଚାଲିଗଲା ଇରାକକୁ ଆଟାକ୍ କରିବା ପାଇଁ, because United states sure ଥିଲା କି ସେଠି ନ୍ୟୁକ୍ଲିୟର ୱେପନ୍ସ ନାହିଁ। କିନ୍ତୁ ସଦ୍ଦାମ ହୁସେନଙ୍କ ଠାରୁ ଅନେକ ବେଶୀ ବର୍ବର ନର୍ଥ କୋରିଆ ଲିଡର ବର୍ତ୍ତମାନ ସୁଦ୍ଧା ଜୀବିତ। ତା ଭିତରକୁ ପଶିବା ପାଇଁ ୟୁନାଇଟେଡ ଷ୍ଟେଟ୍ସ କେହି ସାହସ କରୁନାହାନ୍ତି, କାରଣ ସମସ୍ତେ ଜାଣନ୍ତି ନର୍ଥ କୋରିଆରେ ନ୍ୟୁକ୍ଲିୟର ୱେପନ୍ସ ଅଛି। ତେଣୁ ଏଇ ଯୋଉ currency of power nuclear weapon, ଏଇଟା ହିଁ ହଉଛି ତାର ଆଟ୍ରାକ୍ସନ। ଏଇଥିପାଇଁ ଦେଶ ପରେ ଦେଶ ତାକୁ ଛାଡିବା, ପରିତ୍ୟାଗ କରିବା ଛଡା ପରିବର୍ତ୍ତେ ତାକୁ ଆକ୍ୱାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ନ୍ୟୁକ୍ଲିୟର ୱେପନ୍ସ ଇମ୍ପୋର୍ଟାନ୍ସଟା ସେତିକି in the context of national security for a state. ସେଇଥିପାଇଁ ତାର ଏଲିମିନେସନଟା ଭେରି ଡିଫିକଲ୍ଟ।
ଶ୍ରୀଯୁକ୍ତ ମିଶ୍ର, ମାର୍ଶାଲ ଲ ଜାରି ହେବା କଥା କୁହାଯାଉଛି ରୁଷିଆରେ, ଏହାକୁ କେମିତି କ'ଣ ଦେଖୁଛନ୍ତି?
ଓ ଇଏ, ସେଇଟା ଗୋଟେ କଣ୍ଟେମ୍ପ୍ଲେସନ ବର୍ତ୍ତମାନ ରହିଛି, କିନ୍ତୁ ବର୍ତ୍ତମାନର ସିଚୁଏସନ ସେଇଟା ୱାରେଣ୍ଟ କରୁନି। କିନ୍ତୁ ୟା ପରେ ଯଦି ଏଇ ଯୋଉ ରେଫରେଣ୍ଡମ ପରେ, ତାପରେ ଯୋଉ ସେକେଣ୍ଡ ଫେଜ ଅଫ ଅପରେସନ ଆରମ୍ଭ ହବ ରଷିଆ ତରଫରୁ, ସେଠି ଦେଖାଯିବ, ଡିପେଣ୍ଡିଂ ଅନ୍ the resistance. ଯୋଉ ରେଜିଷ୍ଟାନ୍ସ ଆସିବ ୟୁକ୍ରେନରୁ, ସେଇ ରେଜିଷ୍ଟାନ୍ସର ଉପରେ ଡିପେଣ୍ଡ କରିବ ଯେ ରଷିଆ ଆଉ ମୋବିଲାଇଜେସନ କରିବ, ମାର୍ଶାଲ ଲ ଇମ୍ପୋଜ କରି କନସ୍କ୍ରିପ୍ଟ ଏମ୍ପ୍ଲୟମେଣ୍ଟ କରିବ ବା ରେଗୁଲାର ସୋଲଜର ଆଉ ରିଜର୍ଭିଷ୍ଟ ଦେଇ ୱାର କଣ୍ଡକ୍ଟ କରିବ। ଏଟା ଡିପେଣ୍ଡ କରିବ ଏଇ ରେଫରେଣ୍ଡମର ଫଳାଫଳ ଏବଂ ତା ପର ଷ୍ଟେପ ଉପରେ।
ବିଲକୁଲ, ଶାନ୍ତି କେବେ ଫେରୁଛି, ସ୍ଥିତିରେ କେବେ ନିୟନ୍ତ୍ରଣ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନାରେ ସାମିଲ ହୋଇଥିବାରୁ।
ପୁତିନଙ୍କ ପରମାଣୁ ଘୋଷଣା ପରେ ଦେଶ ଛାଡୁଛନ୍ତି ଲୋକେ। ଜୀବନ ରକ୍ଷା ପାଇଁ ଦେଶ ଛାଡୁଛନ୍ତି ରୁଷିଆର ନାଗରିକ। ପିଲା ଛୁଆଙ୍କୁ ଧରି ଆର୍ମେନିଆ ପଳାଉଛନ୍ତି ଲୋକେ ଏବଂ 40,000ରୁ ଅଧିକ ଲୋକ ଆର୍ମେନିଆ ପଳାଇଥିବା ସୂଚନା ମିଳୁଛି। ଦେଶ ଛାଡୁଛନ୍ତି ବହୁ ଲୋକ। ବିମାନ ବନ୍ଦରରେ ଭିଡ଼ ଦେଖିବାକୁ ମିଳିଛି। ଫିନଲାଣ୍ଡ ରୁଷିଆ ସୀମାରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ଆର୍ମେନିଆ, ଜର୍ଜିଆ ଏବଂ କାଜାକସ୍ତାନକୁ ବିମାନ ଟିକେଟ୍ ଶେଷ ହୋଇଯାଇଛି। ଶନିବାର ଯାଏଁ ତୁର୍କୀ ଏୟାରଲାଇନ୍ସର ସବୁ ଟିକେଟ୍ ବୁକ୍ ହୋଇସାରିଛି।
Это шутва. Это там стоял. Не.
ରୁଷିଆରେ ରହିଲେ ବିପଦ, ଏକଥା ହୃଦୟଙ୍ଗମ କରିସାରିଛନ୍ତି ରୁଷିଆର ନାଗରିକ। ୟୁକ୍ରେନକୁ ବର୍ବାଦ କରିବା ପାଇଁ ଠାଣ ନେଇଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଜିଦ୍ ପାଇଁ ଏବେ ନିଜ ଦେଶର ଲୋକେ ପ୍ରମାଦ ଗଣିଲେଣି। ନିଜ ଦେଶରେ ରହିଲେ ବିପଦ, ଆଗକୁ ରୁଷିଆ ଉପରେ ବଡ଼ ବିପଦ ମାଡ଼ି ଆସୁଥିବା ଆଶଙ୍କା ଦେଖିବାକୁ ମିଳୁଛି। ଏଣୁ ଦେଶ ଛାଡ଼ିବାକୁ ଉଚିତ ମନେ କରୁଛନ୍ତି ରୁଷିଆର ନାଗରିକ। ଏହା ସହିତ ଦେଶ ଛାଡ଼ିବା ମଧ୍ୟ ଆରମ୍ଭ କରିସାରିଛନ୍ତି। ଏହାରି ମଧ୍ୟରେ ଆର୍ମେନିଆକୁ ପାଖାପାଖି 40,000 ରୁଷିଆ ନାଗରିକ ପଳାଇଛନ୍ତି। ଜର୍ଜିଆକୁ ବି 50,000 ଲୋକ ପଳାଇଥିବା ସୂଚନା ମିଳିଛି। ଦେଶ ଛାଡ଼ିବା ପାଇଁ ପିଲା ଛୁଆଙ୍କୁ ଧରି ଗାଡ଼ିରେ ପଳାଉଛନ୍ତି ସେଠାକାର ଲୋକେ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ହେଉଛି ଫିନଲାଣ୍ଡ ରୁଷିଆର ସୀମା। ଦେଶ ଛାଡ଼ିବା ପାଇଁ ସୀମାରେ ଏବେ ଭିଡ଼। ସୀମାରେ ଥିବା ଚେକପୋଷ୍ଟରେ ଲାଗିଛି ଗାଡ଼ି ମୋଟରର ଲମ୍ବା ଲାଇନ୍। ଏ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ। ଫିନଲାଣ୍ଡ ରୁଷିଆ ସୀମାରେ ଥିବା ଏହି ଚେକପୋଷ୍ଟରେ ଶହ ଶହ ସଂଖ୍ୟାରେ କାର ଅଟକି ରହିଛି। କ୍ଲିୟରାନ୍ସ ମିଳିବା ପରେ ସୀମା ଅତିକ୍ରମ କରି ଅନ୍ୟ ଦେଶର ସୀମାକୁ ପଳାଉଛନ୍ତି ରୁଷିଆର ନାଗରିକ।